ଓଡ଼ିଶାରେ ବାସ କରୁଥିବା ବୁଣାକାରମାନଙ୍କ ଗୁରୁତ୍ୱକୁ ଉପଲବ୍ଧି କରି ଏହି ଜାତୀୟ ହସ୍ତତନ୍ତ ସମ୍ମିଳନୀର ଆୟୋଜନ ବରଗଡ଼ରେ କରାଯାଇଛି। ଏହି ସମ୍ମିଳନୀ ମାଧ୍ୟମରେ ହସ୍ତତନ୍ତ ସହିତ ସଂଶ୍ଳିଷ୍ଟ ଥିବା
Artisans with their deft hands and creative minds have been the custodians of a legacy that has been passed down through generations. This event is a collective strive to ensure sustained growth for handloom sector. It is a platform for buyers of the industry artisans dialogue, having
ସାରା ଓଡ଼ିଶା ସବୁବେଳେ ଆପଣଙ୍କର ଋଣ ନିଶ୍ଚିତ ଭାବରେ ମନେ ପକେଇବ। ଗୋବର୍ଦ୍ଧନ ପାଣିକ।
ତିଆରି କନ୍ଥା ଉପରେ ତା ସଙ୍ଗେ ସଙ୍ଗେ ଇନ ଜୀବନ୍ତ ସମ୍ମାନରେ ସମ୍ମାନିତ ବ୍ୟକ୍ତିତ୍ୱ ମାନଙ୍କ ଲାଗି।
ଭବିଷ୍ୟତକୁ ଏହି ହସ୍ତତନ୍ତରେ ଦେଖୁଛନ୍ତି ଶ୍ରୀ ସୁରେନ୍ଦ୍ର ମେହେର ମହୋଦୟ, ବରପାଲିରୁ ଶ୍ରୀ ସୁରେନ୍ଦ୍ର।
କପାବାଡ଼ି ଗାଁରୁ ଆଉ ଜଣେ ବ୍ୟକ୍ତିତ୍ୱକୁ ଆମେ ସମ୍ମାନିତ କରୁଛୁ ମଞ୍ଚରେ। ଏ ଜୋରଦାର ତାଳି ହେବା କଥା ଦେବକୀ ମେହେରଙ୍କ ଲାଗି। ତାଙ୍କ ଉପରେ ଆମେ ସ୍ୱାଗତ କରୁଛୁ ମଞ୍ଚରେ ସରସରା ବରଗଡ଼ରୁ ଋଷଭ ମେହେର ମହୋଦୟଙ୍କୁ। ଯଦି କହମି ତାହେଲେ ସରସରାର ଆଉ ଗୋଟେ ବ୍ୟକ୍ତିତ୍ୱର ଚିହ୍ନା ଖଗେଶ୍ୱର ସେଠ ସବୁବେଳେ ସରସରାର ଚିହ୍ନା ସେଇ ମାଟିର ବ୍ୟକ୍ତିତ୍ୱ ଘଟଣା ମଞ୍ଚରେ ସମ୍ବନ୍ଧିତ ଭାବେ ଯାଉଥିବା। ଜୋରଦାର ତାଳି ଦେଇ ସ୍ୱାଗତ କରିବା। ସାହିତ୍ୟ କଥା ଶୁଣିଲେ ସବୁବେଳେ
ଆମ
ମୁଇଁ ତ ବରଗଡ଼ବାସୀକେ ପୁରା ରିକ୍ୱେଷ୍ଟ କରମି, ପାଖର ଆଖର ଗାଁ ବାଲେକୁ ବି ରିକ୍ୱେଷ୍ଟ କରମି ଯେ ଆଜି ଆଉ କାଲି 2 ଦିନ ଏଇଟା ଅଛେ, 4 ଆଉ 5 ତାରିଖ। ତ ଆସିକିନା ଘାଏ ମଷ୍ଟ ଭିଜିଟ୍ କରୁନ୍। ହେଲେ ଏଇଟା ପଲାଲା ପରେ ଆପଣ ଫେର ଏକା ସାଙ୍ଗେ ଏତ୍କି ଜିନିଷ, ଏତ୍କି ଭଲ ଭଲ ଜିନିଷ କ୍ୱାଲିଟି ବାଲା ଗୋଟେ ପ୍ଲାଟଫର୍ମରେ ନାଇଁ ପାଇପାରନ୍।
ଦାଦା, ମାନେ ଆମର କଲଚରକେ ମିଶିକିରି, କଲା ସଂସ୍କୃତି ମିଶିକିରି ତାର ମଡର୍ଣ୍ଣ ୱେରେ ଆପଣ ରିପ୍ରେଜେଣ୍ଟେଟ୍ କରୁଛନ୍ ତାମାନେ ଏଇଟା।
ହଁ, ଆକ୍ଚୁଆଲି କେନ୍ସି ବି ଜିନିଷ ଯଦି ୟଙ୍ଗ ମାସ୍ ଏଡପ୍ଟ ନାଇଁ କଲେ ବେଲେ ତାର ଡେଭଲପମେଣ୍ଟଟା ସ୍ଲୋ ହେଇଯାଏସି। ମୁଇଁ ବି ଯେତେବେଲେ 10 ବରଷ ଆଗରୁ ଦେଖୁଥିଲି ସମ୍ବଲପୁରୀ ବେଲେ ହାଫ୍ ସାର୍ଟ ଆଉ କୁର୍ତ୍ତା, ଆଉ କିଛି ଅପସନ୍ ହିଁ ନାଇଁ ଥାଇ। ବାକି ଆଜି ଆପଣ ଦେଖୁଛନ୍, ମୁଇଁ ବ୍ଲେଜର ପିନ୍ଧିଛେ। ଏନ୍ତା ଝିଅମାନଙ୍କର ବି ବହୁତ ଡିଜାଇନର ଡ୍ରେସ୍ ମାନେ ଆସୁଛେ, ସୋ that ଏବେ ସମ୍ବଲପୁରୀ ଗୋଟେ ଟ୍ରେଣ୍ଡିଂକେ ଆସିଗଲାନ ଷ୍ଟାଇଲ୍ ହିସାବେ। ସେଟା ୟଙ୍ଗ ମାସ୍ ବେଶୀ ଆଡପ୍ଟ କରୁଛନ୍। ଆଉ ଯେତେବେଳେ ୟଙ୍ଗ ମାସ୍ ଆଉ ପୁରୁଣା ସବେ ଆଡପ୍ଟ କରବେ, ସେ ସଂସ୍କୃତିର ଇଏଟା ବଢ଼ବା ଉପରକେ।
ଆଉ ସରକାର ବି କହୁଛେ ଯେ ଆପଣ ଗୋଟେ ଦିନେ ସମ୍ବଲପୁରୀ ବସ୍ତ୍ରକେ ପରିଧାନ କରୁନ୍ ବୋଲି।
ହଁ, ସେଟା ଆକ୍ଚୁଆଲି ଆମର ଇନ ଏତେ ହଜାର ହଜାର ବୁଣକାର ଅଛନ୍, ଫ୍ୟାମିଲି ମାନେ ତାଙ୍କର ଚଲୁଛନ୍। ଏ ଜିନିଷଟାକେ ଯେତେ ପ୍ରମୋଟ କରାହେବା, ଯେତେ ଚଲା ହେବା, ସେଟା ବହୁତ ସମସ୍ତଙ୍କର ଲାଗି ଭଲ୍ ଆଏ। ଆଉ ସମ୍ବଲପୁରୀ ସେଟା ତ ଆମର ପହଚାନ ଆଏ ୱାର୍ଲଡ ୱାଇଡ୍। ସେଟା କେନ୍ତା ୱାର୍ଲଡର ଗୋଟେ ଗୋଟେ ଲୋକ ପିନ୍ଧି ପାରବେ, ୟୁଜ୍ କରବେ, ସେଟା ବ୍ୟାଗ୍ ହଉ କି ଜୁଏଲାରୀ ହଉ କି ଡ୍ରେସ୍ ହଉ, କେନ୍ସି ଆକାରରେ ବି ସମ୍ବଲପୁରୀର ପ୍ରଚାର ପ୍ରସାର ହେବାର କଥା, ଏମ୍ ଇଟା ଆଏ।
ସଂସ୍କୃତି ହେଉଛି ଆମର ପରିଚୟ ଏବଂ ସମ୍ବଲପୁରୀ ବାନ୍ଧକଳା ଏବଂ ଓଡ଼ିଶାର ଯେତେ ବି ଟ୍ରାଡିସନାଲ ହ୍ୟାଣ୍ଡ ୱିଭ୍ସ ଅଛି, ଯେତେ ବି GI tag ପାଇଛି ଏବଂ ଯେତେ ବି ବାନ୍ଧକଳାର ଯେଉଁ ଆମର ସଂସ୍କୃତି ଅଛି, ତାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ହ୍ୟାଣ୍ଡଲୁମ୍ସ, ଟେକ୍ସଟାଇଲ୍ସ ଏବଂ ହ୍ୟାଣ୍ଡିକ୍ରାଫ୍ଟସ୍ ଡିପାର୍ଟମେଣ୍ଟ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ମିଳିତ ଆନୁକୂଲ୍ୟରେ ଏହି ବରଗଡ଼ ହ୍ୟାଣ୍ଡଲୁମ୍ ସମିଟ୍ର ଆୟୋଜନ କରାଯାଉଛି। ଏଥିରେ ଆମର ଯେଉଁମାନେ ପ୍ରତିଭାବାନ ବୁଣାକାର ଅଛନ୍ତି, ତାକୁ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ହସ୍ତତନ୍ତ ସମ୍ବନ୍ଧୀୟ ବିଭିନ୍ନ ଆଲୋଚନା ଚକ୍ରର ବ୍ୟବସ୍ଥା କରାଯାଉଛି ଏବଂ କିଭଳି ଭାବରେ ଡିଜାଇନ୍ ଡେଭଲପମେଣ୍ଟ ହେଲେ ଆମର ବାନ୍ଧକଳା ଆହୁରି ସମ୍ପ୍ରସାରିତ ହେବ, ତା ଉପରେ ଆଲୋଚନା ହେଉଛି।